ପଢିଥିଲେ ପାରାଗ୍ରାଫ 1 ଟୁ 9 ଯାଏଁ ପଢିଥିଲେ। ପୂର୍ବ କ୍ଲାସରେ ପଢିଥିଲେ କୋଉଟାର? ପୂର୍ବ କ୍ଲାସରେ ପଢିଥିଲେ 6, 7 ନା 7, 8, 9 ପଢିଥିଲେ ବୋଧେ, ନାଇଁ? 7, 8, 9 ପଢିଥିଲେ। ତ ଆଜି ପଢିବା କୋଉଟାର? ପାରାଗ୍ରାଫ 10, 11, 10 ଠାରୁ ପୁରା ଲାଷ୍ଟ ଯାଏଁ ପଢିବା, ହେଲା? ବୁଝିପାରୁଛ? 10 ରୁ ଲାଷ୍ଟ ଯାଏଁ ପଢିବା। ଦେଖ, ଫାଷ୍ଟ ଦେଇଛି କଣ? ଫାଷ୍ଟ କୋଉଟା କଥା କୁହାଯାଇଛି 10 ନମ୍ବରରେ? କରାଚି ପୂଜା ତ୍ରିପୁରା। ଆମେ ପୂର୍ବରୁ ପଢିଥିଲେ, ହେଲେ କେତେଟା ଷ୍ଟେଟର କେତେଟା କଣ ତାଙ୍କର ଫେଷ୍ଟିଭାଲ କଥା ପଢିଥିଲେ। ଏବେ ଯୋଉଟା ପଢିବା, ତ୍ରିପୁରା କଥା ପଢିବା। ମନେ ହଉଛି ନା ନାଇଁ? ସେ ଯୋଉ ସେଭେନ ଷ୍ଟେଟ ଭିତରେ ତ୍ରିପୁରା ଗୋଟେ ଷ୍ଟେଟ ଥିଲା ନା ନାଇଁ? ହେଲା କି? Karachi Puja Tripura is a week long festival. ମନେରଖ, ଏହା ହେଉଛି ସପ୍ତାହ ବ୍ୟାପୀ ଏକ ପର୍ବ, ହେଲା? କରାଚି ପୂଜା, ତ୍ରିପୁରାର କରାଚି ପୂଜା ହେଉଛି ସପ୍ତାହ ବ୍ୟାପୀ ପର୍ବ, ମାନେ ସପ୍ତାହ ସାରା ପାଳନ କରାଯାଉଥିବା ଏକ ପର୍ବ, ମନେ ରଖିବ, ହେଲା କି? Marked by animal sacrifice and worshipping 14 gods as instructed by Lord Shiva. ଦେଖ, ଏଠି ଆନିମଲ ସାକ୍ରିଫାଇସ୍ ଦେଖିପାରୁଛ, ପଶୁ ବଳି ଦିଆଯାଇଛି, ହେଲା କି? ଯୋଉ ଫିଗର ସବୁ ଦିଆଯାଇ, ଦେଖ, ଏଇ ଦେଖ, 14 ଗଡ୍ସ। କେତେଟା ଅଞ୍ଚଳରେ ଏମିତିକା ଖାଲି ପତ୍ର ଫତ୍ର ଏମିତି ରଖି 14ଟା ଦେବଙ୍କୁ ପୂଜା କରିଥାନ୍ତି। ଆଉ କେତେକ ଦେଖ, ମାନେ ସେଇ ଜାଗାରେ 14 ପ୍ରକାର ଦେବତା ମାନଙ୍କୁ ଏମାନେ ପୂଜା କରିଥାନ୍ତି। ଦେଖିପାରୁଛ, ଗୋଟେ ସିଂହାସନ ପରିକା ହେଇଛି, ଏଠି 14 ପ୍ରକାର ଦେବତା ଅଛନ୍ତି। ଦେଖିପାରୁଛ, ଗୋଟେ ଗୋଟେ ମୂର୍ତ୍ତି, ଛୋଟ ଛୋଟ ଗୋଟେ ଗୋଟେ ମୂର୍ତ୍ତି ଅଛି, 14ଟା ଏଠି ମୂର୍ତ୍ତି ଥିବ। ବୁଝିପାରୁଛ ନା ନାଇଁ? ହେଲା କି? ବୁଝିପାରୁଛ? ସେଇ ସମୟରେ ଲୋକମାନଙ୍କର ବେଶଭୂଷା କଥା ଦେଖିପାରୁଛ, କେମିତି ପଗଡି ଫଗଡି ବାନ୍ଧୁଛନ୍ତି। ହେଲେ ଛତା ଟାଇପର ଯଦି ଚକୁଳିଆ ପଣ୍ଡା ଛତା ୟୁଜ କରନ୍ତି, ସେମାନଙ୍କର ଛତା ଫତା ୟୁଜ ହେଇଛି, ହେଲା କି? ବୁଝିଲେ କଣ ନା Karachi Puja of Tripura is a week long festival. ସପ୍ତାହବ୍ୟାପୀ ଚାଲିଥିବା ଏକ ପର୍ବ ଅଟେ, ହେଲା କି? ସପ୍ତାହବ୍ୟାପୀ ଚାଲିଥିବା ଏକ ପର୍ବ ତ୍ରିପୁରାର ହଉଛି କରାଚି ପୂଜା। ଯେତେବେଳେ ମନେକର ପଶୁ ବଳି ଦିଆଯାଏ ଏବଂ ମନେକର 14 ଦେବତାଙ୍କୁ ପୂଜା କରାଯାଇଥାଏ, 14 ଦେବତାଙ୍କୁ ପୂଜା କରାଯାଇଥାଏ as instructed by Lord Shiva, ମାନେ ଶିବଙ୍କର, ଭଗବାନ ଶିବଙ୍କର ନିର୍ଦ୍ଦେଶ କ୍ରମେ। ସେମାନଙ୍କର ବିଶ୍ୱାସ ଅଛି କଣ ନା ଭଗବାନ ଶିବଙ୍କର ନିର୍ଦ୍ଦେଶ କ୍ରମେ, ହେଲା କି, ପଶୁ ବଳି ଦିଆଯାଇଥାଏ ଏବଂ କଣ କରାଯାଉଛି ନା 14 ପ୍ରକାର ଦେବାଦେବୀଙ୍କୁ ପୂଜା କରାଯାଇଥାଏ, ହେଲା କି? ଉପାସନା କରାଯାଇଥାଏ, ହେଲା। The festival takes place in the month of July in old Agartala or Puran Haveli, ହେଲା କି? ପୁରୁଣା ବଙ୍ଗଳା ବା ହାବେଳି ଯୋଉ କହୁଛେ ଆମେ ହାବେଲି କିମ୍ବା ଓଲ୍ଡ ପୁରୁଣା ଅଗରତାଲାରେ ଏହାକୁ ପାଳନ କରାଯାଇଥାଏ। ମନେ ଅଛି? ଏହାକୁ ପାଳନ କରାଯାଇଥାଏ, ହେଲା କି? କୋଉ ମାସରେ ନା ଜୁଲାଇ ମାସରେ ପାଳନ କରାଯାଇଥାଏ। ଦେଇଛି ଯୋଉଟା ପୁରାଣ ହାବେଲି, ଯୋଉଟା କହୁଛେ ଆମେ ପୁରୁଣା ହାବେଲି ବୋଲି ଦେଇଛୁ, where there is a temple, ଯୋଉଠିକି ଏକ ମନ୍ଦିର ଅଛି, ଯୋଉଠିକି ଏକ ମନ୍ଦିର ଅଛି, ହେଲା କି? ମନେକର that houses of 14 deities, ହେଲା କି? ଡାଇଟିସ୍ ଦେବତା ମାନଙ୍କର, 14ଟି ଦେବତା ମାନଙ୍କର ମନ୍ଦିର ଥିବା, ହେଲା କି? 14ଟି ଦେବତା ମାନଙ୍କର କୋଠରୀ ଥିବା ବା ପୂଜା ପାଇବାକୁ ସ୍ଥାନ ଥିବା ଏକ ମନ୍ଦିର, ହେଲା କି? ସେଇଠି ଅଗରତାଲାରେ ଅଛି, ବୁଝିପାରୁଛ? Thousands of people throng Tripura. Throng କହିଲେ ସମାବେଶ ହୁଅନ୍ତି, ଜମା ହୁଅନ୍ତି, ଠୁଳ ହୁଅନ୍ତି। ତ୍ରିପୁରାରେ ଜମା ହୁଅନ୍ତି, ହେଲା? ସେଇ ସମୟରେ ହଜାର ହଜାର ଲୋକ, ଥାଉଜେଣ୍ଡସ୍ କହିଲେ କଣ? ହଜାର ହଜାର ଲୋକ ସେଠାରେ ଜମା ହୁଅନ୍ତି, ହେଲା? ଡ୍ୟୁରିଂ ଦ ଫେଷ୍ଟିଭାଲ, ସେଇ ପର୍ବ ସମୟରେ, and enjoy the cultural programs and fairs. ମନେକର ସେଇ ସମୟରେ ଯଦି ସାଂସ୍କୃତିକ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସେମାନେ ମେଳାକୁ ମଧ୍ୟ ଉପଭୋଗ କରିବା ପାଇଁ ହଜାର ହଜାର ଜନସମାବେଶ ସେଠାରେ ସୃଷ୍ଟି ହୋଇଥାଏ। କୋଉଠି ନା ତ୍ରିପୁରାରେ ସୃଷ୍ଟି ହୋଇଥାଏ। ଆମର ଏଇଟା ଗୋଟେ ପାରାଗ୍ରାଫ ପଢିଲେ ତ ଆମେ କହୁଛେ କଣ, ଗୋଟେ ସ୍ଲାଇଡରେ ଗଲା। ଏଟା ହଉଛି ପାରାଗ୍ରାଫ ନମ୍ବର 10 ର ଗଲା, ହେଲା? 11 କଣ କହୁଛି ଦେଖ। ଏଇଟା ହଉଛି ତ୍ରିପୁରା କଥା। ଦେଖ, ଏଠି ଯୋଉଟା କଲେ ତ୍ରିପୁରା କଥା, ତ୍ରିପୁରାରେ ଆଉ ବି କିଛି କୁହାଯାଇଛି। ଦେଖ, ତାଙ୍କର କଣ ତ୍ରିପୁରା କଥା ଆଉ କିଛି କେମିତି କଣ ପାଳନ କରାଯାଉଛି ଦେଖ। The main features of festivals. Festivals କହିଲେ ପର୍ବ, ଫିଚର୍ସ କହିଲେ ବୈଶିଷ୍ଟ୍ୟ, ହେଲା କି? ଏଇ ପର୍ବର ବୈଶିଷ୍ଟ୍ୟ ମନେରଖ, ଇନ୍ ତ୍ରିପୁରା, ତ୍ରିପୁରାରେ ଅନୁଷ୍ଠିତ ହେଉଥିବା ବା ତ୍ରିପୁରାରେ ପାଳନ କରାଯାଉଥିବା, ହେଲା କି? ତ୍ରିପୁରାରେ ପାଳନ କରାଯାଉଥିବା ପର୍ବ ଗୁଡ଼ିକର ବୈଶିଷ୍ଟ୍ୟ କଣ? ବୈଶିଷ୍ଟ୍ୟ କହୁଛେ, ହେଲା କି? କଣ ନା is that all the people join in the celebration. ସେମାନଙ୍କ ସେ ଯୋଉ ପାଳନ ବା ସେମାନଙ୍କର ଉତ୍ସବରେ ସବୁ ଲୋକମାନେ କଣ କରିବେ ନା ଯୋଗ ଦେବେ। ତାଙ୍କର ମୁଖ୍ୟ ବୈଶିଷ୍ଟ୍ୟ ହଉଛି କଣ ନା ସବୁ ଲୋକମାନେ ସେଠାରେ ଯୋଗ ଦେବେ। ଯେମିତି ତମ ଗାଁରେ ଗୋଟେ ଫଙ୍କସନ ଯେତେବେଳେ ହୁଏ, ତମ ଗାଁରେ ଯେତେ ବାହାର ଯୋଉମାନେ ଥାଆନ୍ତି, କିଛି ପିଲାମାନେ କାମ ଚାକିରି କରନ୍ତୁ ବା କିଛି କାମ କରନ୍ତୁ, ସେମାନେ ସେ ସମୟରେ ଗାଁକୁ ଆସନ୍ତି ନା ନାଇଁ? ଆସନ୍ତି। ଇଏ ସେ କଥା କୁହାହଉଛି।
ମୁଖ୍ୟ ବୈଶିଷ୍ଟ୍ୟ ହଉଛି କଣ ନା ତ୍ରିପୁରାର ସେଇ କରାଚି ପୂଜା ସମୟରେ, ହେଲା କି, ବାହାରେ ରହୁଥିବା ବିଭିନ୍ନ ଲୋକମାନେ ସେ ଗାଁରେ ଆସି ବା ସେ ଜାଗାରେ ଆସି କଣ କରିଥାନ୍ତି? ଉପସ୍ଥିତ ହୁଅନ୍ତି ବା ଯୋଗ ଦିଅନ୍ତି। ମେନି ଅଫ the dances, ହେଲା କି, performed during some of the festivals। ମନେ ରଖ, ସମ୍ ଅଫ the festivals, କେତେକ ପର୍ବପର୍ବାଣୀ ବେଳେ, ହେଲା କି, ଡ୍ୟୁରିଂ ମାନେ ଚାଲୁଥିବା ସମୟ କଥା ଯୋଉ କହୁଛୁ ଆମେ, ହେଲା କି, କେତେକ ପର୍ବପର୍ବାଣୀ ପାଳନ ବେଳେ କଣ କହିଛି? ମେନି ଅଫ the dance, ହେଲା କି, ମେନି ଅଫ the dances ମାନେ ବିଭିନ୍ନ ପ୍ରକାରର ବା କେତେକ ପ୍ରକାରର ନୃତ୍ୟ, ହେଲା କି, ପରଫର୍ମ କରାଯାଉଥିଲା, କରାଯାଏ, ହେଲା କି। ମନକ ତ୍ରିପୁରାରେ, ହେଲା କି, ମନକ ଅନେକ ପ୍ରକାର ବା ବିଭିନ୍ନ ପ୍ରକାରର ନୃତ୍ୟ, ହେଲା କି, ତାଙ୍କର କେତେକ ପର୍ବପର୍ବାଣୀରେ ପାଳନ, ସରି, ପରିବେଷଣ କରାଯାଇଥାଏ। ମନେ ଅଛି? ପରିବେଷଣ କରାଯାଏ। ଆଉ କଣ ନା ଡ୍ୟୁରିଂ ସମ୍ ଫେଷ୍ଟିଭାଲ୍ସ, ଏଇ କଣ ପର୍ବ ସମୟରେ, ହେଲା କି, ରିପ୍ରେଜେଣ୍ଟ, ଯାହାକି ସୂଚନା ଦିଏ, ହେଲା କି, ଯୋଉ ନୃତ୍ୟ କଥା କୁହାଗଲା, ସେମାନଙ୍କ ପର୍ବପର୍ବାଣୀ ଗୁଡ଼ିକରେ କେତେ ଗୁଡ଼ିଏ ନୃତ୍ୟ ପରିବେଷଣ କରାଯାଇଥାଏ, ଯୋଉଟା କି ରିପ୍ରେଜେଣ୍ଟ କରେ, ସୂଚାଏ। କାହାକୁ ସୂଚାଏ? ମନେ ରଖିବ, hunting, sorry, H hunting spelling HAU ନା HAU? ଠିକ ଅଛି ତାହେଲେ ନା? ହଉ, ହଣ୍ଟିଂ, ହଣ୍ଟିଂ ମାନେ ଶିକାର, ହେଲା କି? ଆଉ କଣ କହୁଛି? ପଶୁ ଶିକାର କଥା କୁହାହଉଛି। ଆଉ ଫୁଡ ଗ୍ୟାଦରିଂ କଲେ ଖାଦ୍ୟ ସଂଗ୍ରହ, ଆଣ୍ଡ ଭ୍ୟାରିୟସ୍ ଅଦର ଆକ୍ଟିଭିଟିଜ, ଏବଂ ଅଲଗା କଣ ଅଛି? ଭ୍ୟାରିୟସ୍ ଅଦର, ଅଦର କହିଲେ ଅନ୍ୟ, ଭ୍ୟାରିୟସ୍ କହିଲେ ଅନେକ ବା ବିଭିନ୍ନ କହୁଛେ ବା ଅଲଗା କହୁଛେ, ହେଲା କି, କେତେକ କହୁଛେ। ଆକ୍ଟିଭିଟିଜ କହିଲେ କାର୍ଯ୍ୟାବଳୀ ବା କାର୍ଯ୍ୟକ୍ରମ, ହେଲା କି, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ମନେକର ଏଠି ଯୋଉ ତ୍ରିପୁରାରେ ଯୋଉ ନୃତ୍ୟ ପରିବେଷଣ କରାଯାଏ, ତ୍ରିପୁରାରେ ଯୋଉ ନୃତ୍ୟ ପରିବେଷଣ କରାଯାଏ, ବୈଶିଷ୍ଟ୍ୟ ଦିଟା ପଢିବା। କଣ ହଉଛି ନା ସବୁ ଲୋକ ସେଠାରେ ଜମା ଯାଇଥାନ୍ତି, ସିଏ ଗୋଟେ ବୈଶିଷ୍ଟ୍ୟ। ଆଉ ଗୋଟେ ହଉଛି କଣ ନା ସେମାନଙ୍କର କେତେକ ପର୍ବରେ ଯୋଉ ନୃତ୍ୟ ପରିବେଷଣ କରାଯାଇଥାଏ, ସେଇଟା ସୂଚା ଯାଇଥାଏ କାହାକୁ ନା ଶିକାର, ହେଲା, କେମିତି ଆଗ କାଳରେ ଲୋକମାନେ ଶିକାର କରୁଥିଲେ, ହେଲା କି, ବୁଝିପାରୁଛ? ଆଉ କଣ, ଆଉ ଖାଦ୍ୟ ସଂଗ୍ରହ କରୁଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସମ୍ପର୍କରେ ମଧ୍ୟ ସେଠାରେ କଣ ନା ନୃତ୍ୟ ମାଧ୍ୟମରେ ଦର୍ଶାଯାଇଥାଏ, ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ସୂଚା ଯାଇଥାଏ। ବୁଝିପାରୁଛ ନା ନାଇଁ? ଦେଖିପାରୁଛ, ଏଇଟା ହଉଛି ତ୍ରିପୁରାର। ଦେଖ, ଏଇଟା ହଉଛି ଟ୍ରାଡିସନାଲ କଷ୍ଟ୍ୟୁମ୍ସ ଆମେ କହୁଛେ ତ୍ରିପୁରାର। ଦେଖ, ମୁଣ୍ଡରେ ଫୁଲ ଫୁଲ ମାରି ବୁଲନ୍ତି, ତାଙ୍କର ଶାଢୀଟା କେମିତି ପିନ୍ଧନ୍ତି ଦେଖିପାରୁଛ ନା ନାଇଁ? ଦେଖ, ସମସ୍ତଙ୍କର ଦେଖିବ, ଯାହା ମନ ତ ଫିଲ୍ କରିପାରୁଛ କେମିତିକା। ଦେଖ, ତାଙ୍କର ଯୋଉ ଡ୍ୟାନ୍ସ ଫ୍ୟାନ୍ସ ଟାଇମରେ କହିବା, ଶିକାର ଟାଇମରେ, ମାନେ ଗୋଟେ ଶିକାର କରିବାକୁ ଗଲେ ତାଙ୍କର ଯୋଉ ପଛରେ ଯୋଉ ଅସ୍ତ୍ର ଫସ୍ତ୍ର ଧରିକି ଯାଆନ୍ତି, ହେଲା କି, ସେଇଟା, ହେଲା କି, ଇଏ ତାଙ୍କର ବିଭିନ୍ନ କାର୍ଯ୍ୟ କଥା କୁହାଯାଉଛି। ଇଏ ବି କଣ କୁହାଯାଉଛି? ଖାଦ୍ୟ ସଂଗ୍ରହ କରି ଥାଳି ଫାଳି ଧରି ବୁଲୁଛନ୍ତି, ଦେଖିପାରୁଛ ନା ନାଇଁ? କେମିତି ଫୁଡ କଲେକ୍ସନ କରିବେ, କେମିତି କୋଉ ଷ୍ଟାଇଲରେ, ଜଷ୍ଟ ଟିକେ ଆମେ ଖାଲି ମନକୁ ଏଇ ଷ୍ଟାଇଲରେ କଣ କରୁଛନ୍ତି ସେମାନେ, ତାଙ୍କର ନୃତ୍ୟକୁ ପରିବେଷଣ କରିଥାନ୍ତି। ହଁ, ସେଇବା ବୁଝିଲେନି କି? ମାନେ କଣ ନାଚିବ ମାନେ କଣ କି, ମାନେ କେମିତି ସେମାନେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ବା ସଂଗ୍ରହ କରୁଥିଲେ, କେମିତି ଶିକାର କରୁଥିଲେ, ତାକୁ ନୃତ୍ୟ ମାଧ୍ୟମରେ ସେମାନେ ଦର୍ଶାଉଥିଲେ। ମନେ ସେଗୁଡାକୁ ନୃତ୍ୟ ମାଧ୍ୟମରେ ତାକୁ ଦର୍ଶାଉଥିଲେ, ହେଲା କି? ତାପରେ ସେ କଣ ଦେଖ, ନାଗାଲାଣ୍ଡ କଥା ଆସିବା। ମନେ ରଖ, ନାଗାଲାଣ୍ଡ ଦେଖିପାରୁଛ ତମେ ଏବେ ସିଏ ଅଲଗା। ଦେଖ, ଇଏ ଯାହା ଇଏ ସେୟା ନୁହେଁ, ଟିକେ ଅଲଗା ଅଛି। ମନେ ଅଛି ନା ନାଇଁ? ଦେଖ, ନାଗାଲାଣ୍ଡ କନସିଷ୍ଟ, ଗଠିତ ହେଲା, of different groups of people। Nagaland ମନେକ ଭିନ୍ନ ଦଳର ଲୋକମାନଙ୍କୁ ନେଇ ଗଠିତ, ହେଲା କି? ମନେ ଅଛି, ନାଗାଲାଣ୍ଡ ଯୋଉ ଜାଗା ଅଛି, ଏ ଭିନ୍ନ ସମ୍ପ୍ରଦାୟର, ଭିନ୍ନ ଜାତିର ଲୋକମାନଙ୍କୁ ନେଇ ଗଠିତ ହୋଇଥାଏ, ହେଲା କି? Who are unique in their costumes, ଯେଉଁମାନେ କି ସେମାନେ କଣ ୟୁନିକ୍। ୟୁନିକ୍ ହେଲେ କଣ ହେଲା? ୟୁନିକ୍ ହେଲେ କଣ ନା ୟୁନିକ୍ ହେଲେ ସ୍ୱତନ୍ତ୍ର, ହେଲା କି? ବୁଝିପାରୁଛ? ଅଦ୍ୱିତୀୟ ତାକୁ ଆମେ କହିପାରିବା, ଅଦ୍ୱିତୀୟ ବା ସ୍ୱତନ୍ତ୍ର। କଷ୍ଟ୍ୟୁମ, କଷ୍ଟ୍ୟୁମ କହିଲେ ବେଶଭୂଷାରେ ସେମାନେ ସ୍ୱତନ୍ତ୍ର ହୋଇଥାନ୍ତି। ଆଣ୍ଡ ଟ୍ରାଡିସନ୍ସ, ସେମାନଙ୍କର ପରମ୍ପରା। ତ ବେଶଭୂଷା ଅଲଗା, ପରମ୍ପରା ବି ଅଲଗା। That De celebrate, ଯାହା ସେମାନେ ପାଳନ କରନ୍ତି। Songs and dances form the soul of these festivals। ହେଲା କି? ମନେକର songs and dances form, ତିଆରି କରେ ବା ପରିଣତ କରେ, the soul of this festivals, ମାନେ ସେଇ ପର୍ବପର୍ବାଣୀ ଗୁଡ଼ିକୁ ଆତ୍ମୀୟ କରିଦିଏ, ଆତ୍ମା ଭରିଦିଏ। ମନେକର ତାଙ୍କର ଯୋଉ ସେମାନେ ପର୍ବପର୍ବାଣୀ ପାଳନ କରନ୍ତି, ମନେ ଅଛି, ପର୍ବପର୍ବାଣୀ ପାଳନ କରନ୍ତି, ହେଲେ ସେଠାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକୁ ନୃତ୍ୟ ଆଉ କଣ ସଙ୍ଗୀତ ଆତ୍ମା ଭରିଦିଏ, ମାନେ ଆତ୍ମୀୟ ଭରିଦିଏ, ମାନେ ଯେମିତି ଜୀବନ୍ତ କରିଦିଏ ଆମେ କହିପାରିବା, ହେଲା କି? ଜୀବନ୍ତ କରିଦିଏ। ଆଉ କଣ କହୁଛି? ସେଲିବ୍ରେସନ ଅଫ this festivals, ସେଇ ପର୍ବପର୍ବାଣୀର ପାଳନ। ମନେକର Celebration of this festivals, ହେଲା କି? କହିଛି ନା ଏଠି ସେଲିବ୍ରେସନ କହିଲେ ପାଳନ, ଅଫ this festivals କହିଲେ ସେଇ ପର୍ବ, ସରି, ଦିସ୍ ମାନେ ଏଇ ବା ଏଗୁଡ଼ିକ, ବା ଆମେ କହିପାରିବା ଏହି ପର୍ବପର୍ବାଣୀ ଗୁଡ଼ିକର ପାଳନ is an effective means, ହେଲା, effective means of preserving and passing down, ହେଲା, preserving and passing down their oral story. ସେମାନଙ୍କର ମୌଖିକ, ମନକ ସେମାନଙ୍କର ମୌଖିକ ଇତିହାସକୁ, ହେଲା କି, ମୌଖିକ ଇତିହାସକୁ ପିଢି ପରେ ପିଢି ପାସ୍ କରିବା ପାଇଁ, ମାନେ ଅତିକ୍ରମ କରିବା ପାଇଁ, ଗୋଟିଏ ପିଢିରୁ ଅନ୍ୟ ପିଢିକୁ ସ୍ଥାନାନ୍ତର କରିବା ପାଇଁ। ଏବଂ ପ୍ରିଜର୍ଭିଂ କଲେ କଣ ନା ସଂରକ୍ଷିତ ରଖିବା, ହେଲା କି? ଇଫେକ୍ଟିଭ ମିନ୍ସ ମାନେ ସଫଳ ପ୍ରଭାବ। ମାନେ ଏଇ ଯୋଉ ଦେଖ, ଏଇ ଯୋଉ ପାଳନ ଦ୍ଵାରା, ଏଇ ଯୋଉ ସେଲିବ୍ରେସନ କରିବା ଦ୍ଵାରା ବା ସେମାନଙ୍କର ପର୍ବପର୍ବାଣୀ ପାଳନ କରିବା ଦ୍ଵାରା ମୌଖିକ ଇତିହାସକୁ, ସେମାନଙ୍କର ଲକ୍ଷ୍ୟ କଣ ନା ମୌଖିକ ଯୋଉ ଇତିହାସ ଅଛି ବା ସେମାନଙ୍କର ଯୋଉ ପରମ୍ପରା ଅଛି, ସେଟାକୁ ସଂରକ୍ଷିତ କରି ରଖିବେ, ତା ସହିତ ପିଢି ପରେ ପିଢି ସେହାକୁ ସ୍ଥାନାନ୍ତରିତ କରିବେ, ହେଲା କି? ଯୋଉଟା କି ଇଫେକ୍ଟିଭ ମିନ୍ସ କହିଲେ ସଫଳ ପ୍ରଭାବ କଥା କୁହାଯାଉଛି। ତାପରେ ସେ ଦେଖ ନାଗା, ଦେଖ ସେଇ ନାଗା କହିଲେ ନାଗାଲାଣ୍ଡ କଥା କୁହାଯାଉଛି। ମନେକର ଏ ମେଜର ନାଗା ଫେଷ୍ଟିଭାଲ। ଦେଖ, ଏଠି ଯୋଉ ଦିଆଯାଇଥିଲା, ମନେକର ଏଠି କୋଉ ଫେଷ୍ଟିଭାଲ କଥା କୁହାଯାଇନଥିଲା। ଏଠି କୁହାଯାଇଥିଲା ସେମାନେ ସେମାନଙ୍କର ପର୍ବପର୍ବାଣୀକୁ କିପରି ପାଳନ କରୁଛନ୍ତି ଆଉ କାହିଁକି। ସେ କହୁଛି କଣ ପ୍ରିଜର୍ଭ କରିବା ପାଇଁ ଆଉ ପାସିଂ ଡାଉନ ସେମାନଙ୍କର କଣ ଯୋଉଟା ଆମର ଯୋଉ ଓରାଲ ହିଷ୍ଟ୍ରି ପାସିଂ ଡାଉନ କରିବା ପାଇଁ। ତ ଏଠି କହୁଛେ ମନେକର ନାଗାଲାଣ୍ଡର ଗୋଟେ ମୁଖ୍ୟ ପର୍ବ ଯୋଉଟା କହୁଛେ ମୋଷ୍ଟୁ, ହେଲା କି? ନାଗାଲାଣ୍ଡର ଗୋଟେ ପର୍ବ ଯାହାର ନାଁ ହଉଛି କଣ? ମୋଷ୍ଟୁ କଥା କୁହାଯାଉଛି। ମନେକର ମୋଷ୍ଟୁ, ହେଲା କି? Celebrated mainly in the villages, ଗାଁରେ ପାଳନ କରାଯାଏ, after the sowing season. Sowing season କହିଲେ କଣ? ମଞ୍ଜି ବୁଣା। ମଞ୍ଜି ବୁଣା ଋତୁ ପରେ, ମନେ ଅଛି? ମନେକର ସେଇ ସମୟରେ ନାଗାଲାଣ୍ଡରେ, ମନେକର ନାଗାଲାଣ୍ଡରେ ଏକ ମୁଖ୍ୟ ପର୍ବ ପାଳନ କରାଯାଇଥାଏ, ଯାହାର ନାଁ ହଉଛି କଣ? ମୋଏଷ୍ଟୁ। ଯିଏକି ପାଳନ କରାଯାଏ ମୁଖ୍ୟତଃ କେବେ ନା ସୋଇଂ ସିଜନ, ମାନେ ମଞ୍ଜି ବୁଣା ଋତୁ ପରେ, ମଞ୍ଜି ବୁଣା ସମୟ ପରେ ଏହାକୁ ପାଳନ କରାଯାଇଥାଏ। ମନେ ଅଛି? ମଞ୍ଜି ବୁଣା ସମୟ ପରେ ଏହାକୁ ପାଳନ କରାଯାଇଥାଏ, ହେଲା କି? ଡ୍ରେସ୍ଡ ଇନ୍ କଲରଫୁଲ କ୍ଲଥେସ୍, ମାନେ କଲରଫୁଲ କହିଲେ ରଙ୍ଗୀନ, କ୍ଲଥେସ୍ କହିଲେ ପୋଷାକ, ହେଲା କି? ରଙ୍ଗୀନ ପୋଷାକ ପରିଧାନ କରି, ମନେକର ରଙ୍ଗୀନ ପୋଷାକ ପରିଧାନ କରି, and head gear. Head gear କହିଲେ କଣ? ତାର ଯୋଉ ମୁକୁଟ ଟାଇପର ଥାଏ, ହେଲା କି, ପଗଡି ଟାଇପର ଥାଏ, ତାର ସବୁ ଲାଗିଥିବ କଣ ନା ସେ ଲାଗିଥିବ ପର ଲାଗିଥିବ, ହେଲା କି? ମନେକର ହେଡ ଗିୟର ଡେକୋରେଟେଡ, ଯାହାକି କଣ ହେଇଥାଏ? ସଜ୍ଜିତ ହୋଇଥାଏ, ୱିଥ୍ ଫିଦର୍ସ, ଫିଦର୍ସ କହିଲେ ପର ଗୁଡ଼ିକ ଦ୍ୱାରା, ଆଣ୍ଡ ୱାଇଲ୍ଡ ବୋର ଟସ୍କ, ମାନେ କଣ ନା ବନ୍ୟ ବା ଜଙ୍ଗଲୀ ବାରହାର ଦାନ୍ତ ଦ୍ୱାରା ସଜା ହେଇଥାଏ। ସେ ଯୋଉ ପଗଡ଼ିଟା କାହାର ସଜା ହେଇଥାଏ ନା ପକ୍ଷୀମାନଙ୍କର ପର ଦ୍ୱାରା ଆଉ ଜଙ୍ଗଲୀ ବାରହାର ଦାନ୍ତ ଦ୍ୱାରା ସଜେଇଥାଏ। The people in the village, ଦେଖ ଏଇପଟେ ଦେଖ, ଯୋଉ ମୁକୁଟ ଟାଇପ ବାନ୍ଧୁଛନ୍ତି ସବୁ, ସେଇପଟେ ସମସ୍ତେ କିଛି ନା କିଛି ଏମିତି ବାନ୍ଧୁଛନ୍ତି ନା ନାଇଁ? ମୁଣ୍ଡରେ ଲାଗୁନାହାନ୍ତି? ଦେଖ, ସେ କଣ ଦେଖ ଦେଖ। ହଁ, the people in the villages dance to traditional music. ଏଇ ଅଞ୍ଚଳର ବା ଏଇ ଗାଁର ଲୋକମାନେ ନୃତ୍ୟ ପରିବେଷଣ କରନ୍ତି ପାରମ୍ପରିକ ସଙ୍ଗୀତରେ। ସେମାନେ ନୃତ୍ୟ ସେମାନଙ୍କର ପରିବେଷଣ କରନ୍ତି। ଦେଖ, ଏଇମାନେ ସବୁ ନୃତ୍ୟ ପରିବେଷଣ କରୁଥିବେ, ବୁଝିପାରୁଛ? ହେଲା, ଇଏ ନୃତ୍ୟ ଯୁଦ୍ଧ କଥା ଦେଖିପାରୁଛ? ଇଏ ଯୁଦ୍ଧ ଟାଇପର ନୃତ୍ୟ ଦେଖିପାରୁଛ ନା ନାଇଁ? ଚିତ୍ର ଖଡଗ ଧରିକି କରୁନାହାନ୍ତି ଯୁଦ୍ଧ କଲା ପରିକା, ହେଲା କି? ଦେଇବ ଇଏ ଟାଇପର ନୃତ୍ୟ ତାଙ୍କର, ହେଲା, ଇଏ ଟାଇପର ଗୋଟେ କଣ ଯୁଦ୍ଧ ଫୁଦ୍ଧ କି ନୃତ୍ୟ କରୁଥିବେ, ତାକୁ ବାଜା ଫାଜା ବଜାଉଛନ୍ତି, ଇଏ ନାଚ ପରିବେଷଣ କରୁଥିବେ, ବୁଝିପାରୁଛ ନା ନାଇଁ? ତାପରେ ଦେଖ କଣ କହୁଛି 14 ନମ୍ବରରେ, one of the India's most, sorry, colourful and charming festival. ଭାରତର ମନେକର ୱାନ୍ ଅଫ the most କହିଲେ କଣ? ସର୍ବୋତ୍କୃଷ୍ଟ ବା ସର୍ବୋତ୍ତମ ଏକ ପର୍ବ ପାଳନ କରାଯାଇଥାଏ। କଲରଫୁଲ ମାନେ ରଙ୍ଗୀନ ଆଉ ଆକର୍ଷକ, ଚାର୍ମିଂ କହିଲେ କଣ? ଆକର୍ଷଣୀୟ ବା ଆକର୍ଷକ ଏକ ପର୍ବ ପାଳନ କରାଯାଇଥାଏ ନାଗାଲାଣ୍ଡରେ। ମନେ ଅଛି? ନାଗାଲାଣ୍ଡରେ, ଯୋଉଟା କି ନାଁ ହଉଛି କଣ? ହର୍ନ ବିଲ୍, ହେଲା କି? ହର୍ନ ବିଲ୍ ଫେଷ୍ଟିଭାଲ କୁହାଯାଇଥାଏ, ମନେ ଅଛି? ଯୋଉଟା କି ହର୍ନ ବିଲ୍ ଫେଷ୍ଟିଭାଲ କୁହାଯାଇଛି। କଣ? Named after the state's most admired bird, ମାନେ ରାଜ୍ୟର, ମନେକର ଏଇ ଯୋଉ ହର୍ନବିଲ ନାଁ ଏମିତି କାହିଁକି କରାଯାଇଛି ନା ସେ ରାଜ୍ୟର ପ୍ରଶଂସନୀୟ ପକ୍ଷୀ, ଯୋଉଟା କି ଆମେ କହୁଛେ ବଗ, ମନେ ଅଛି? ନାଗାଲାଣ୍ଡର ପକ୍ଷୀ ହଉଛି କିଏ? ବଗ କଥା କହୁଛି। ବଗ ଅନୁସାରେ, ହେଲା କି, ସେ ବଗର ନାଁ ଅନୁସାରେ ସେ ପର୍ବର ନାଁ କଣ କରାଯାଇଛି? ହର୍ନବିଲ କରାଯାଇଛି। The event showcases the cultural heritage, ମାନେ ସାଂସ୍କୃତିକ ଐତିହ୍ୟ। ହେରିଟେଜ କହିଲେ ଐତିହ୍ୟ, ସାଂସ୍କୃତିକ ହଉଛି cultural, of 16 tribes there. ମନେକର ଏଇ ଯୋଉ ନାଗାଲାଣ୍ଡ ଯୋଉ କହୁଛି ହର୍ନବିଲ ପର୍ବ ପାଳନ କରାଯାଉଛି 16 ପ୍ରକାର ଜନଜାତିଙ୍କୁ ନେଇ, ହେଲା କି? 16 ପ୍ରକାର ଜନଜାତିଙ୍କୁ ନେଇ ସେମାନଙ୍କର ସାଂସ୍କୃତିକ ଐତିହ୍ୟକୁ ଦର୍ଶାଇବା ପାଇଁ ଏହି ପର୍ବକୁ ପାଳନ କରାଯାଇଥାଏ। It is a 10-day long cultural dance. ଏହା ହେଉଛି କଣ? 10 ଦିନ ବ୍ୟାପୀ ହେଉଥିବା ଏକ ସାଂସ୍କୃତିକ ନୃତ୍ୟ ଆଣ୍ଡ ସ୍ପୋର୍ଟିଂ ଇଭେଣ୍ଟସ, ମାନେ କୌଣସି ଖେଳକୁଦ ସମ୍ପର୍କୀୟ କାର୍ଯ୍ୟକ୍ରମ, ହେଲା କି? ଇଭେଣ୍ଟ ହେଲ୍ଡ ଇନ୍, ଅନୁଷ୍ଠିତ ହୁଏ କେତେବେଳେ ବା ଆମେ କହୁଛେ କୋଉଟା? ଡିସେମ୍ବର ଇନ୍ ଏଭ୍ରି ଇୟର, ପ୍ରତିବର୍ଷ ଡିସେମ୍ବର ମାସରେ ଅନୁଷ୍ଠିତ ହେଉଥିଲା, ହେଲା କି? ଅନୁଷ୍ଠିତ ହେଉଥିଲା କଥା କହିପାରିବା। ମେନ୍ ମାନେ ପୁରୁଷମାନେ, clad in full warrior dress. ଦେଖିପାରୁଛ, ଏଇ ଯୋଉ ୱାରିୟର ଡ୍ରେସ୍ ପୂର୍ବରୁ ଆମେ ଦେଖିଥିଲେ। ଏଇ ଯୋଉ ସ୍ଲାଇଡ୍ ଦେଖ, ଏଇ ଯୋଉ ସ୍ଲାଇଡ୍ ଦେଖିପାରୁଛ, ୱାରିୟର ଡ୍ରେସେସ୍ କହିଲେ କଣ? ୱାରିୟର କହିଲେ କଣ? ଯୋଦ୍ଧା। ଡ୍ରେସେସ୍ କହିଲେ କଣ? ନା ପୋଷାକ, ହେଲା କି? ଯୋଦ୍ଧା ରକମର ପୋଷାକ ସେ ପିନ୍ଧନ୍ତି, ହେଲା କି? ଶୋ there hunting, ସେମାନେ ଦର୍ଶାନ୍ତି ବା ସେମାନେ ପରିବେଷଣ କରନ୍ତି କେମିତି ଶିକାର କରିବାକୁ ହୁଏ, and warring skill. Warring skill କହିଲେ ଯୁଦ୍ଧର ଶୈଳୀ, ଯୁଦ୍ଧ କରିବାର ଶୈଳୀକୁ ସେମାନେ ମଧ୍ୟ ଦର୍ଶେଇଥାନ୍ତି, ହେଲା କି? ବୁଝିପାରୁଛ? ଯୁଦ୍ଧ କରିବାର ଶୈଳୀ ଦେଖାନ୍ତି ଆଉ ଶିକାର କରିବାର ଶୈଳୀକୁ ସେ ମଧ୍ୟ କଣ କରିଥାନ୍ତି। ଏଇଟା ମଧ୍ୟ ଶିକାର କରିବା କଥା। ମନେକର ଯୋଉ ପଶୁ ପକ୍ଷୀ ହେଲା, ତାକୁ କଣ ବାଜା ଫାଜା ଘୋଡେଇକି ଘୋଡେଇବା, ଆଉ ଏଇଟା ହଉଛି ତୀର ଫିରକି ଗୋଇଠା ଗୋଟା ମାନେ ଶିକାର ଫିକାର କରିବା ଯୋଉ, ବୁଝିପାରୁଛ ନା ନାଇଁ? ହେଲେ ତୀର ଫିର ତ ମାନେ ସେ ଡେରା ହେଇଥିଲା ସବୁ, ବୁଝିପାରୁଛ? ସେଇଟା ହଉଛି କଣ? ଯୁଦ୍ଧ କରିବାର ସେ କାମ ସବୁ ସେ ଶିଖେଇ, ମାନେ ସେଠି ପରିବେଷଣ ସେ କରିଥାନ୍ତି, ହେଲା କି? ଦେଖିବା 14 ନମ୍ବର କଣ କହୁଛି, ହେଲା କି? 14 ନମ୍ବର କଣ କହୁଛି ଦେଖିବା। ୱାନ୍ ଅଫ the India, ଏଟା ପଢିବେ ବୋଧେ, 15, ହେଲା କି? ମନେ ରଖ, ଏଟା ଆସିବ ସିକିମ କଥା, ଭାଇ କଥା ଆସିବ, ଭଉଣୀ ମାନଙ୍କ କଥା ଆମେ ପଢି ସାରିଲେଣି। ସିକିମ କଥା, situated in the eastern Himalaya. ମନେ ରଖ, ଇଷ୍ଟର୍ନ ହିମାଳୟ କହିଲେ କଣ? ହିମାଳୟର ପୂର୍ବରେ, ହିମାଳୟର ପୂର୍ବରେ ଅବସ୍ଥିତ ଇଏ ସିକିମ is one of the most beautiful cities of India. ଭାରତର ଗୋଟିଏ ସୁନ୍ଦର କଣ? ଭାରତର ଗୋଟିଏ ସୁନ୍ଦର ଷ୍ଟେଟ୍, ସିଟିଜ, ସରି, ମୁଁ ସିଟିଜ ପଢିଲି, ବ୍ୟୁଟିଫୁଲ ଷ୍ଟେଟ୍ସ ଅଫ ଇଣ୍ଡିଆ, ଭାରତର ଏକ ସୁନ୍ଦର ଜାଗା। ୱାନ୍ ଅଫ the most, ସବୁଠାରୁ, ହେଲା କି, ସୁନ୍ଦର ଜାଗା ଏକ, ହେଲା। ମନେ ଅଛି, the Sikkim festival celebrated, ଏଇ ସିକିମର ପର୍ବପର୍ବାଣୀ ଗୁଡ଼ିକ ପାଳନ କରାଯାଏ, ହେଲା କି, with a lot of pomp and show, ମାନେ ଜାକଜମକରେ, ଆଡମ୍ବରରେ, ହେଲା କି, ପାଳନ କରାଯାଏ। ଆଜ ପର ବୁଦ୍ଧିଷ୍ଟ କ୍ୟାଲେଣ୍ଡର, ମନେକର ଗୌତମ ବୁଦ୍ଧଙ୍କର କ୍ୟାଲେଣ୍ଡର ଅନୁସାରେ, ଗୌତମ ବୁଦ୍ଧଙ୍କର ପଞ୍ଜିକା ଅନୁସାରେ। ଜାଣିଛ, କ୍ୟାଲେଣ୍ଡର ଓଡ଼ିଆ ହଉଛି କଣ? ପଞ୍ଜିକା। ପଞ୍ଜିକା ଅନୁସାରେ ସିକିମର ପର୍ବ ପାଳନ କରାଯାଇଥାଏ। ମନେ ରଖ, ଥ୍ରୁ ଆଉଟ୍ this festival, ଏଇ ପର୍ବ ସାରା, ଏଇ ପର୍ବପର୍ବାଣୀ ସାରା, people take part in lively dances and music. ସେମାନେ ସେମାନଙ୍କର ଲିଭଲି ଡ୍ୟାନ୍ସେସ୍, ପୁରା ଜୀବନ୍ତ ଭାବରେ, ହେଲା କି, ନୃତ୍ୟକୁ ପରିବେଷଣ କରିଥାନ୍ତି, ହେଲା କି? ଆଉ କଣ ନା ସଙ୍ଗୀତ ମଧ୍ୟ ଗାନ କରିଥାନ୍ତି। ଦେଖିପାରୁଛ କୋଉ କୋଉ ଷ୍ଟାଇଲ? ମାନେ ଦେଖ, ଯୋଉ ସ୍ଲାଇଡରେ ଯୋଉ ପିକ୍ଚର ଅଛି, ମୁଁ ଆକ୍ଚୁଆଲ ସେଗୁଡ଼ିକ ନେଟ୍ ଡାଉନଲୋଡ କରି ରଖିଛି। ଆସାମରେ ତାଙ୍କର ସବୁ ଏଇ ଟାଇପର କଷ୍ଟ୍ୟୁମ୍ସ ପିନ୍ଧନ୍ତି, ଏଇ ଟାଇପର କଣ କରନ୍ତି ନା ପର୍ବ ପାଳନ କରିଥାନ୍ତି। ଆସାମର ଦେଖ, ସରି, ହଁ, ସିକିମର ଦେଖ, ଏଇ ଯୋଉ ଜାଗା ଦେଖ, ଆସିକି ସିକିମ ପାଖରେ ଦାର୍ଜିଲିଂ ଗୋଟେ ଜାଗା ଅଛି, ଜାଣିଛ? ଦାର୍ଜିଲିଂ ଶୁଣିଛ ନା ନାଇଁ? ବୁଲିବାକୁ ଯାଆନ୍ତି ସବୁ। ଏଇଟା ଦାର୍ଜିଲିଂ ଗୋଟେ ପ୍ଲେସ୍ ରଖିଛି ତାଦେହରେ, ବୁଝିପାରୁଛ? ଏ ସବୁ ଗୁଡ଼ିକ ସିକିମର ହେଲା ନୃତ୍ୟ କଥା କୁହାଯାଇଛି, ସେମାନଙ୍କର ହେଲା କି ବେଶଭୂଷା କଥା ବି ଏଥିରେ ଦର୍ଶାଯାଇଛି, ହେଲା। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା? ମୋ କଥା ବୁଝିପାରିଲ? ମନେ ଅଛି ନା ନାଇଁ? ଆଚ୍ଛା, କଣ ହେଲା? ଏତେ ବୁଝିଲା ନା? ତା ଫେଷ୍ଟିଭାଲ ନାଁ ଆସିଲା କଣ? Saga Dawa is an amazing Buddhist festival. ଶାଗଦବା ହେଉଛି କଣ? ଏକ ଆଶ୍ଚର୍ଯ୍ୟକର ବା ବିସ୍ମିତଜନକ ଏକ କଣ? ବୁଦ୍ଧଙ୍କର ପର୍ବ। ବୁଦ୍ଧଙ୍କର ପର୍ବ celebrated on full moon day, ଯୋଉଟା କି ପୂର୍ଣ୍ଣମୀ ଦିନ, ଇନ୍ ତିବେତାନ ଲୁନାର ମନ୍ଥ, ହେଲା କି? ତିବେତୀୟ ଚନ୍ଦ୍ର ମାସରେ, ହେଲା କି? ଯୋଉଟା କି ବୁଝିପାରୁଛ, ଚନ୍ଦ୍ର ମାସରେ ଏହାକୁ ପାଳନ କରାଯାଇଥାଏ। Month between May and June. କେବେ ନା ମେ ଆଉ ଜୁନ ଭିତରେ ପାଳନ କରାଯାଇଥାଏ, ମାନେ ଏଇ ପାଖାପାଖି ଟାଇମ ମଧ୍ୟ, ହେଲା କି, ପାଳନ କରାଯାଇଥାଏ। ଅନ୍ this sacred day, ମାନେ ଏଇ ପବିତ୍ର ଦିନରେ, people visit the monasteries. Monasteries କହିଲେ କଣ ଜାଣିଛ ନା? ନା, ମନେଷ୍ଟ୍ରିଜ କହିଲେ କଣ? ମନ୍ଦିର ଯେ, କିନ୍ତୁ ମୁଁ ପଢୁଥିଲି ଯେ କଣଟା ନା ବୁଦ୍ଧଙ୍କର ଗୌତମ ବୁଦ୍ଧଙ୍କ ମନ୍ଦିର ଆମେ କହିପାରିବା, ବୁଝିପାରୁଛ? ଆକ୍ଚୁଆଲି ଏଟା ମୁଁ କହିବି ତ ଗୌତମ ବୁଦ୍ଧଙ୍କ ମନ୍ଦିର ଆମେ କହିପାରିବା, ହେଲା। ଅଫର୍ସ ପ୍ରେୟାର, ସେଥିରେ ସେ ପ୍ରାର୍ଥନା କରନ୍ତି। ୱାଟର, ପାଣି ଦିଅନ୍ତି, ହେଲା କି? ବୁଝିପାରୁଛ? ଇନସେନ୍ସ ଷ୍ଟିକ୍ସ ମାନେ କଣ କରନ୍ତି? ମୋ ସେଠି ଧୂପକାଠି ଲଗେଇବା। ଆଉ କଣ? ବଟର ଲ୍ୟାମ୍ପସ କହିଲେ ଲହୁଣୀ ଦୀପ, ଘିଅ ଦୀପ ନୁହଁ, ଲହୁଣୀ ଦୀପ ସେଠାରେ ଜଳାନ୍ତି। ମନେ ଅଛି?
ଦ ଫେଷ୍ଟିଭାଲ କମମେରେଟ୍ସ, ହେଲା କି? ମନେକ ଏଟା କମମେରେଟ୍ସ କହିଲେ କଣ? ଜାଗ୍ରତ କରିବା, ଉଜାଗର କରିବା, ଜାଗ୍ରତ କରିବା। ହେଲେ କଣ ଜାଗ୍ରତ କରେ? ଦ ବାର୍ଥ, ବାର୍ଥ କହିଲେ ଜନ୍ମ। ଦ ଏନଲାଇଟନମେଣ୍ଟ କଥା କହିଲେ ବୌଦ୍ଧିତ୍ୟ, ଯେତେବେଳେ ବୁଦ୍ଧ ବୌଦ୍ଧିତ୍ୟ ପାଇଥିଲେ, ହେଲା କି? ଆଉ କଣ ଇତିହାସ ପଢିଥିବ, ବୌଦ୍ଧିତ୍ୟ ଯୋଉ ତପସ୍ୟା କଲେ ଗୋଟେ ଥିଲା, ସେ ଯୋଉ କୋଉ ଗଛ ମୂଳେ ପାଇନଥିଲେ ନା ଜାଣିନ? ବୌଦ୍ଧିତ୍ୟ ପାଇଥିଲେ। ଆଉ ଡେଥ୍ ଅଫ ଲର୍ଡ ବୁଦ୍ଧ, ହେଲା କି? ଭଗବାନ ବୁଦ୍ଧଙ୍କର, ହେଲା କି, ଜନ୍ମ, ବୌଦ୍ଧିତ୍ୟ, ଆଉ କଣ ଆମେ କହୁଛୁ ତାଙ୍କର ମୃତ୍ୟୁ ବିଷୟରେ ୟାକୁ ଆମେ କଣ କରିବା ନା ଉଜାଗରଣ କରାଏ, ଜାଗ୍ରତ କରାଏ ସେ ବିଷୟରେ। ଲୋକାଲ, ସ୍ଥାନୀୟ ଲୋକମାନେ ୱିୟରିଂ ବ୍ରାଇଟଲି କଲର୍ଡ ମାସ୍କ, ସେମାନେ ପିନ୍ଧନ୍ତି କଣ? ଉଜ୍ଜଳ ରଙ୍ଗର ମୁଖା ପିନ୍ଧିଥାନ୍ତି। ମନେ ଅଛି? ସ୍ଥାନୀୟ ଲୋକମାନେ ଉଜ୍ଜଳ ରଙ୍ଗର ମୁଖା ପିନ୍ଧନ୍ତି, ହେଲା। ଆଉ କଣ କରନ୍ତି? ପ୍ଲେଇଂ ଫ୍ୟାସିନେଟିଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ହେଲା କି? ବଜାନ୍ତି, ହେଲା କି, ଆକର୍ଷଣୀୟ ସଙ୍ଗୀତର ଯନ୍ତ୍ର ବା ବାଦ୍ୟ ବଜାନ୍ତି। ପରଫର୍ମ ଚାମ୍ ଡ୍ୟାନ୍ସ, ବଜେଇକିରି ପରିବେଷଣ କରନ୍ତି, ଚାମ୍ ନୃତ୍ୟ ପରିବେଷଣ କରିଥାନ୍ତି। ଦେଖିପାରୁଛ? ଚାମ୍ ନୃତ୍ୟ ଯୋଉ ପରିବେଷଣ କରିବା କଥା କୁହାଯାଉଛି, ହେଲା କି? ଚାମ୍ ନୃତ୍ୟ ପରିବେଷଣ କରିବା କଥା କୁହାଯାଉଛି, ହେଲା। ତାପରେ ଦେଇଛି ଆର୍ଚାରୀ କଣ୍ଟେଷ୍ଟ, ମାନେ ଧନୁର୍ବିଦ୍ୟା ପ୍ରତିଯୋଗିତା, ହେଲା କି? ଆଉ କଣ? Is also held along with feasting, ମାନେ ଭୋଜି କରାଯାଇଥାଏ, ଆଣ୍ଡ ଅଦର ସେଲିବ୍ରେସନ, ହେଲା କି? ଭୋଜି ଏବଂ ଅନ୍ୟାନ୍ୟ ପାଳନ ସହିତ ସେଥିରେ କଣ କରାଯାଇଥାଏ ନା ଧନୁର୍ବିଦ୍ୟା ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥାଏ। ଫିଗର ଦେଇନି ବୋଧେ ଆଦେହରେ, ନା? ଠିକ ଅଛି, ତାହେଲେ ମନେ ରଖ, ଧନୁର୍ବିଦ୍ୟା ପ୍ରତିଯୋଗିତା ଆଦେହରେ କରାଯାଇଥାଏ, ହେଲା। ଦେଇଛି ଆଉ ତିବେତାନ ନ୍ୟୁ ଇୟର, ତିବେତୀୟର ନୂଆ ବର୍ଷ ଯୋଉଟା କି ପାଳନ କରାଯାଉଛି ଲୋସାର ବୋଲି, is marked with immense joy, ଅତ୍ୟଧିକ ଆନନ୍ଦ, ଏକ୍ସଟେନ୍ସିଭ ମିଲ୍ ମାନେ ଅତ୍ୟଧିକ ଖାଦ୍ୟ, ଆଣ୍ଡ ମେରିମେଣ୍ଟ, ଏକ ଆନନ୍ଦକର ଅଟେ, ହେଲା କି? ଏକ କଣ ମାନେ ଆନନ୍ଦକର ବା ଆକର୍ଷଣୀୟ ଅଟେ, ଏଣ୍ଟରଟେନେବଲ ଆମେ କହିପାରିବା। It is usually held in February. ଏଇଟା ମୁଖ୍ୟତଃ ପାଳନ କରାଯାଇଥାଏ ଫେବୃଆରୀ ମାସରେ। Tihar is the festival of light. Tihar ହେଉଛି କଣ? ତ ଆଲୋକର ପର୍ବ। It is somewhat like Diwali. କିନ୍ତୁ ଆମର ଦିୱାଲି ଯେମିତିକା, ତିହାର ସେମିତିକା ସିକିମରେ ପାଳନ କରାଯାଇଥାଏ, ହେଲା। ତାପରେ ଥିଲା କଣ ଦେଖ, 60ରେ କହୁଛି, ଲାଷ୍ଟ ପାରାଗ୍ରାଫ ତମର। Hardly a month passes in any of the seven states without a festival of ମନକ ମାନେ ବହୁତ କମ, ହେଲା କି? ମନେକର ସାତଟା ରାଜ୍ୟ ଯୋଉ ପଢିଲେ, ସାତଟା ରାଜ୍ୟରେ ବହୁତ କମରେ ଗୋଟିଏ ମାସ କେବଳ ବିତିଥାଏ କେବଳ ଗୋଟିଏ କିମ୍ବା ଦିଟା ପର୍ବରେ। ମାନେ ମାସକୁ ଅଧ ମାନେ ଅଧିକ ଏକ କିମ୍ବା ଦୁଇରୁ ଅଧିକ ପର୍ବ ପାଳନ କରାଯାଇଥାଏ। ସେମିତି କହୁଛି କଣ, କେବଳ କେତେ ଗୁଡ଼ିଏ ମାସ ଆସେ ସେଇ ସାତଟା ଷ୍ଟେଟରେ ଯେ କେବଳ ଗୋଟିଏ କିମ୍ବା ଦିଟା ପର୍ବ ପାଳନ କରାଯାଇଥାଏ, ହେଲା। ମୋଷ୍ଟ ଅଫ ଦେମ୍, ଅଧିକାଂଶ ସେଥିରୁ, have a religious significance, ଅଛି କଣ ନା ଧାର୍ମିକ ଗୁରୁତ୍ୱ, ଧାର୍ମିକ ସିଗ୍ନିଫିକାନ୍ସ ଅର ଇମ୍ପୋର୍ଟାନ୍ସ, ଧାର୍ମିକ ଗୁରୁତ୍ୱ। As the people offer thanks, ଯେତେବେଳେ କଣ କରନ୍ତି ମନେକର ଲୋକମାନେ ଧନ୍ୟବାଦ ଦିଅନ୍ତି କାହାକୁ? ଟୁ the gods, ଈଶ୍ୱରଙ୍କୁ, ଫର ଏ ଗୁଡ ହାର୍ଭେଷ୍ଟ, ଭଲ କଣ କରିବା ପାଇଁ, ଭଲ ଅମଳ ପାଇଁ, ଆଣ୍ଡ ପ୍ରସ୍ପରିଟି, ସେମାନେ ସମୃଦ୍ଧି ହେବା ପାଇଁ, ହେଲେ or ask for protection against calamities. Calamities କହିଲେ ବିପର୍ଯ୍ୟୟ କହିଥିଲେ। ବିପର୍ଯ୍ୟୟ ଦାୟରୁ କେମିତି ନିଜକୁ ରକ୍ଷା କରାଯାଇପାରିବ, ସେମାନଙ୍କର କ୍ଷତିରୁ କିପରି ରକ୍ଷା କରାଯାଇପାରିବ, ସେଇଭଳି ଭାବରେ ସେମାନେ କଣ କରିଥାନ୍ତି ନା ପ୍ରାର୍ଥନା କରନ୍ତି। But the celebrations also help encourage the cultural and artistic activities. ଏବଂ ସେଇ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ସାହାଯ୍ୟ କରେ କଣ ବା ଆମକୁ ଉତ୍ସାହିତ କରେ ସାଂସ୍କୃତିକ ଏବଂ ହଉଛି କଣ କଳାତ୍ମକ ଦିଗରେ, କଳାତ୍ମକ କାର୍ଯ୍ୟକ୍ରମ ଦିଗରେ। ଆଉ କଣ? Bring out the natural talent of the people. ଏବଂ କଣ କରେ? ଆଣେ, ଲୋକମାନଙ୍କର ପ୍ରକୃତ ଦକ୍ଷତାଟାକୁ ବାହାରକୁ ଆଣିଥାଏ ଏଇ ଯୋଉ କଣ ଏଇସବୁ ପର୍ବପର୍ବାଣୀ ବା ଏଇ ନୃତ୍ୟ ବା ସେଇ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରିବା ଦ୍ୱାରା, ହେଲା କି? ବୁଝିଲା ନା ନାଇଁ? ଏତିକି ଆମେ ପଢିଲେ, ହେଲା କି?